କିଏ ହେବେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ତାକୁ ନେଇ ଚାଲିଛି କଳ୍ପନାଜଳ୍ପନା। ଦୌଡ଼ରେ ଆଗରେ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂ। ରାଜନନ୍ଦଗାଁव ଆସନରୁ ବିଜୟୀ ହୋଇଛନ୍ତି ରମଣ। 2003ରୁ 2008, 2008ରୁ 2013, 2013ରୁ 2018 ଯାଏଁ ଲଗାତାର ତିନିଥର ମୁଖ୍ୟମନ୍ତ୍ରୀ ଭାବରେ ରହି ହ୍ୟାଟ୍ରିକ୍ କରିଛନ୍ତି ଛତିଶଗଡ଼ରେ। 1999ରେ ଅବିଭକ୍ତ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମୋତିଲାଲ ଭୋରାଙ୍କୁ ପରାସ୍ତ କରି କେନ୍ଦ୍ରରେ ହୋଇଥିଲେ ମନ୍ତ୍ରୀ। ତାଙ୍କୁ ସିଏମ୍ କରିବାର ସମ୍ଭାବନା ଅଧିକ ରହିଛି। ଅନ୍ୟ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ରାଜ୍ୟ ବିଜେପି ସଭାପତି ଅରୁଣ ସାଓ। ସେ ଲୋର୍ମି ଆସନରୁ ବିଜୟୀ ହୋଇଛନ୍ତି। ଉଭୟ ଆର୍ଏସ୍ଏସ୍ ଏବଂ ଏବିଭିପି ସହିତ ଅଙ୍ଗାଙ୍ଗୀ ଭାବରେ ଅରୁଣ ସାଓ ଜଡ଼ିତ। ଏହା ସହ ସେ ସଂଖ୍ୟାଗରିଷ୍ଠ ସାଓ ସମାଜର ବି ଜଣେ ତୁଙ୍ଗ ନେତା। ନିର୍ବାଚନ ପ୍ରଚାରରେ ଅରୁଣଙ୍କ ସହ ସାଥ ଦେଇଥିଲେ ପ୍ରଧାନମନ୍ତ୍ରୀ। ଗତବର୍ଷ ନଭେମ୍ବରରେ ସେ ହୋଇଥିଲେ ରାଜ୍ୟ ସଭାପତି। ଅନ୍ୟ ଜଣେ ଦାବିଦାର ହେଉଛନ୍ତି ପୂର୍ବତନ ପ୍ରଶାସକ ଓପି ଚୌଧୁରୀ। 2018ରେ ସେ ରାଜନୀତିରେ ପ୍ରବେଶ କରିଥିଲେ। ରାୟଗଡ଼ ଆସନରୁ ସେ ଏଥର ବିଜୟ ଲାଭ କରିଛନ୍ତି ବିଧାୟକ ଭାବରେ। ସେ ଜଣେ ପ୍ରଭାବଶାଳୀ ଓବିସି ନେତା। ଅନ୍ୟ ଜଣେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଉଛନ୍ତି ରେଣୁକା ସିଂ। ରାଜ୍ୟର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେବା ଲକ୍ଷ୍ୟରେ ଅଛନ୍ତି ରେଣୁକା। ସେ ଦୁଇଥର ବିଧାୟିକା ଭାବରେ ନିର୍ବାଚନ ଜିତିଛନ୍ତି। ତେବେ 2019ରେ ସରଗୁଜା ଲୋକସଭା ଆସନରୁ ବିଜୟୀ ହୋଇ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି। ସେ ଭରତପୁର ସୋନାହାଟରୁ ବିଜୟୀ ହୋଇଛନ୍ତି।